ଆଜି ସକାଳୁ ଯଦି ଆମେ ଦେଖିବା, ଅନୁଗୁଳ ଜିଲ୍ଲାର ଯେଉଁ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଏଠି ଭୋଟ ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ସୁରୁଖୁରୁରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିଲା। ବିଭିନ୍ନ ଯେଉଁ ଭୋଟ କେନ୍ଦ୍ର ଗୁଡ଼ିକ ଅଛି, ବୁଥ୍ ଅଛି, ସବୁଠି ପ୍ରାୟ ସବୁ ଜାଗାରେ ହିଁ ସକାଳ 7ଟାରୁ ଆରମ୍ଭ ହୋଇଥିଲା। କାଁ ଭାଁ କେତେଟାରେ EVM problem ହେଇଥିଲା। ଆମେ ଅଛୁ ବର୍ତ୍ତମାନ ଅନୁଗୁଳ ନିର୍ବାଚନ ମଣ୍ଡଳୀର ହାକିମପଡ଼ା ବୁଥ ନମ୍ବର 37ରେ। ମୁଁ ସିଧାସଳଖ ଚିତ୍ର ଦେଖେଇବି କିଭଳି ଭାବରେ ଲମ୍ବା ଧାଡ଼ି ଲାଗିଛି, ଲୋକଙ୍କ ମନରେ ଉତ୍ସାହ ରହିଛି। ଲୋକମାନେ ସକାଳୁ ବେଶ ଆଗ୍ରହର ସହିତ ଆସିଛନ୍ତି ଭୋଟ ଦେବା ପାଇଁ। ତ ଏଇ ଭିତରେ ମୁଁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଖୋଦ୍ ଜିଲ୍ଲାପାଳ, ଅନୁଗୁଳ ଜିଲ୍ଲାପାଳ ନିଜେ ଧାଡ଼ିରେ ଛିଡ଼ା ହେଇଛନ୍ତି। ସେ ମଧ୍ୟ ଲମ୍ବା ସମୟ ଧରିକି ଅପେକ୍ଷା କଲେଣି ଏବଂ ଭୋଟ ଦେବା ପାଇଁ ସେ ଯେଉଁ ସରକାରଙ୍କର ଯେଉଁ ଆଇନ ରହିଛି, ସେ ଆଇନକୁ ସମ୍ମାନ ଦେଇ ସେ ନିଜେ ମଧ୍ୟ ଧାଡ଼ିରେ ଛିଡ଼ା ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଧାଡ଼ିରେ ଛିଡ଼ା ହେଇଛନ୍ତି?
ନିଶ୍ଚୟ, ଆମର ଏଇ ଯେଉଁ ଲୋକତାନ୍ତ୍ରିକ ମହୋତ୍ସବଟା ଅଛି, ଯେଉଁ ମହାପର୍ବ ଅଛି, ଏ ପର୍ବରେ ଆଜି ଆପଣ ଦେଖୁଛନ୍ତି ଅନୁଗୁଳ ଜିଲ୍ଲାରେ ସବୁ ଅଞ୍ଚଳରେ, ସ୍ପେଶାଲି ଇଭେନ୍ ସହରାଞ୍ଚଳରେ ବଡ଼ ସଂଖ୍ୟାରେ ଲୋକମାନେ ଆସିକି ଭୋଟ ଦେଉଛନ୍ତି। ସେ ୱେଦର କଣ୍ଡିସନ୍ ହଉ କିମ୍ବା ଖରା ହଉ କିମ୍ବା ହ୍ୟୁମିଡ଼ିଟି ହଉ, ଯାହା ହଉ, ସମସ୍ତେ ଆସିକି ଏଠି ଭାଗ ନେଉଛନ୍ତି। ବହୁତ ଖୁସିର କଥା। ଅଲ୍ ଓଭର ଅନୁଗୁଳ ଜିଲ୍ଲାରେ ଆମର 1163 ବୁଥରେ ଏମିତି ନମ୍ବରରେ ଟର୍ନ ଆଉଟ୍ ଆମେ ଦେଖିବାକୁ ପାଉଛୁ, ଯେଉଁ ନିଶ୍ଚୟ ହିଁ ଆମ ପାଇଁ ବହୁତ ଖୁସିର ବିଷୟ ଅଛି।
ସାର୍, ସମଗ୍ର ଜିଲ୍ଲାରେ କିଭଳି ଚାଲିଛି ମତଦାନ, କିଭଳି ଚାଲିଛି?
ଆଜ୍ ଅଫ୍ ନାଉ ପୁରା ଜିଲ୍ଲାରେ ସୁରୁଖୁରୁରେ, ଶାନ୍ତିପୂର୍ଣ୍ଣ ଭାବରେ, ଶାନ୍ତି ଶୃଙ୍ଖଳାରେ ପୋଲିଂ ହେଉଛି। ଆମର ଏବେ 11 AMର ଟର୍ନ ଆଉଟ୍ ଫିଗର ସବୁ ଅପଲୋଡ଼ କରାହେଉଛି। ଭଲ ମାତ୍ରାରେ ଲୋକଙ୍କର ଟର୍ନ ଆଉଟ୍ ହେଇଛି ସବୁ ଅଞ୍ଚଳରେ। କିଛି କିଛି ଜାଗାରେ ମକ୍ ପୋଲ୍ ଟାଇମ୍ରେ ଆମେ କମ୍ପ୍ଲେନ୍ ପାଇଥିଲୁ କି କିଛି EVMର ତ୍ରୁଟି ବାହାରିଥିଲା, ସେ ମେସିନ୍କୁ ଆମେ ରିପ୍ଲେସ୍ କରିଦେଇଛୁ। ତ ସେଇଠି ବି ଏବେ ପୋଲିଂ ଠିକ୍ଠାକ୍ ଭାବରେ ହେଉଛି, କିଛି ଅସୁବିଧା କେଉଁଠି ନାହିଁ। ଆମର sector officers, police mobile team ସମସ୍ତେ ଅନ୍ the ground ଅଛନ୍ତି ଆଉ ଯେଉଁଠି କିଛି କମ୍ପ୍ଲେନ୍ ଆସୁଛି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛନ୍ତି। ବଟ୍ ଟିଲ୍ ନାଉ ଏମିତି କିଛି ଭାଇଲେନ୍ସ କିମ୍ବା ଅପରିଷ୍କାର କିମ୍ବା ଅପ୍ରୀତିକର ସ୍ଥିତିର ଖବର ଆସିନାହିଁ ଆମ ପାଖରେ।
ସାର୍, ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ କିମ୍ବା ସରକାରଙ୍କ ପକ୍ଷରୁ ସଚେତନ କରାଯାଇଥିଲା। ଆଉ ସକାଳ 9ଟା ସୁଦ୍ଧା ଯଦି ଆମେ ଦେଖିବା, ଭୋଟ ହାର ଯେଉଁଭଳି ଭାବରେ ରହିଥିଲା, ଭଲ ଭୋଟ ହାର ରହିବ ବୋଲି ଅନୁଗୁଳ ଜିଲ୍ଲାରେ ଆଶା କରାଯାଉଛି?
ନିଶ୍ଚୟ ରହିବ। ଆମର ଟିକେ ଫିୟର ଥିଲା କି ଯଦି ଆଜି ବର୍ଷା ହେଲା କିମ୍ବା ଇଏ ହେଲା ତ ହେଇପାରେ କି ଭୋଟିଂ ପରସେଣ୍ଟେଜ୍ କମିଯାଇପାରେ। ବଟ୍ ଅନୁଗୁଳର ହିଷ୍ଟୋରିକାଲି ବହୁତ ହାଇ ଭୋଟର ଟର୍ନ ଆଉଟ୍ ଏଠି ରୁହେ। 80 ଟୁ 85%ର ଟର୍ନ ଆଉଟ୍ ଆମେ ଜେନେରାଲି ଅନୁଗୁଳ ଜିଲ୍ଲାରେ ଓଭରଅଲ୍ ଆମେ ଦେଖୁଛୁ। ତ ଏଥର ବି ଆମର ଆଶା ଅଛି। ଆଉ ଆମେ ଯେଉଁ ଟ୍ରେଣ୍ଡ ଦେଖିଲୁ ମର୍ଣ୍ଣିଂରେ, ଲୋକମାନଙ୍କର ଯେଉଁ ମାତ୍ରାରେ ଉତ୍ସାହ ଅଛି ଆଉ ଯେଉଁ ଟର୍ନ ଆଉଟ୍ ଅଛି, ଯେଉଁ ନମ୍ବର ଅଛି, ସେଇଟା ଦେଖିକରି ନିଶ୍ଚୟ ଆମେ କହିପାରିବୁ କି ଯେଉଁ ଲାଷ୍ଟ ଟାଇମ୍ର ପରସେଣ୍ଟେଜ୍ ଥିଲା ଅଲମୋଷ୍ଟ ସେତିକି କିମ୍ବା ତାଠୁ ବେଶୀ ବି ହେଇପାରେ ଏଥର।
Thank you sir. ଆମେ କଥା ହେଉଥିଲେ ଅନୁଗୁଳ ଜିଲ୍ଲାପାଳଙ୍କ ସହିତ, ଯିଏକି ନିଜେ ଧାଡ଼ିରେ ଛିଡ଼ା ହେଇ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ହାକିମପଡ଼ାର ଯେଉଁ ବୁଥ ରହିଛି, ସେ ବୁଥରେ ସେ ନିଜେ ମତଦାନ ସାବ୍ୟସ୍ତ କରିବା ପାଇଁ ପହଞ୍ଚନ୍ତି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।